ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି ନା, ତାହେଲେ ଏ ଭିଡିଓ ସ୍କିପ୍ ନ କରିକି ଶେଷ ଯାଏ ଦେଖନ୍ତୁ। ଆଜି ଆପଣଙ୍କ ସହ ଗୋଟେ ବହୁତ ବଡ ସିକ୍ରେଟ ସେୟାର କରୁଛି। ପ୍ରିନ୍ସି 1 ଇୟର ହେବା ଠାରୁ ତାକୁ ଡେଲି ଏ ଡ୍ରିଙ୍କ ଦେଉଛି। ସେବେଠୁ ଆଜି ଯାଏ ତାକୁ ଥଣ୍ଡା କାଶ ହେଇନାହିଁ। ଆର ଆହୁରି ମଧ୍ୟ ବହୁତ ବେନିଫିଟ୍ସ ରହିଛି। ଶେଷ ଯାଏ ଭିଡିଓ ଦେଖିଲେ ଜାଣି। ଫାଷ୍ଟ ଦେଖିପାରୁଥିବେ, ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଆଉ କିଛି ସିଡ୍ସ ନେଇଛି। ତା ସହ ଭଲ ଫ୍ଲେଭର ପାଇଁ ତିନିଟା ଗୁଜୁରାତି ଆଉ ତିନିଟା ଲବଙ୍ଗ ନେଇଛି। ଲବଙ୍ଗର ଫୁଲକୁ ବାହାର କରିନେବେ। ଲବଙ୍ଗ ଆଡ୍ କରିବା ଦ୍ୱାରା ପିଲାଙ୍କୁ କଫ ହୁଏ ନାହିଁ। ଲାଷ୍ଟରେ କିଛି ମଖାନା ନେଇଛି। ଏହା ପିଲାଙ୍କର ଇମ୍ୟୁନିଟି ପାୱାର ବଢାଏ ଆଉ ଏଥିରେ protein, omega 3, omega 6, zinc, fibre, calcium, magnesium ଏମିତି ବହୁତ ସାରା ଜିନିଷ ଅଛି, ଯାହା ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟ କରେ ଆଉ ବୋନ୍ ଟିଥ୍ ଷ୍ଟ୍ରଙ୍ଗ ରଖିବା ସହିତ ପିଲାଙ୍କୁ ଦିନ ସାରା ଏନର୍ଜେଟିକ ରଖେ। ଏସବୁକୁ ଲୋ ଫ୍ଲେମରେ କିଛି ସମୟ ଭାଜି ନେବେ। ତାପରେ ଥଣ୍ଡା ହେଲା ପରେ ଏହାକୁ ପାଉଡର ବନେଇ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିନେବେ। ତାପରେ କ୍ଷୀର ଗରମ କରିନେବା। ହଁ, ଯଦି କ୍ଷୀର ପିଇବା ଦ୍ୱାରା ଆପଣଙ୍କ ପିଲାଙ୍କୁ କଫ ହେଉଥାଏ, ତାହେଲେ ଆପଣ ଫାଷ୍ଟ ଅଧା କ୍ଷୀରରେ ଅଧା ପାଣି ଦେବେ ଆଉ ଦିନେ ଛଡ଼ା ଦିନେ ଦେବେ। ତାପରେ ଆସ୍ତେ ଆସ୍ତେ ରେଗୁଲାର ଦେବେ। କ୍ଷୀର ଗରମ ହେଲେ ସେଥିରେ ଛୋଟ ଖଣ୍ଡ କଞ୍ଚା ହଳଦୀକୁ ଛେଚିକି ପକେଇବେ। ହଳଦୀ ଆଡ୍ କରିବା ଦ୍ୱାରା ପିଲାଙ୍କୁ ଥଣ୍ଡା କଫ ତ ହୁଏ ନାହିଁ, ତା ସହିତ ପିଲାଙ୍କର କୃମି ସମସ୍ୟା ମଧ୍ୟ ଦୂର ହୁଏ। ତାପରେ ସେଥିରେ ମିଶ୍ରି ବା ତାଳ ମିଶ୍ରି ଆଡ୍ କରିବେ, କାହିଁକି ନା ମିଠା ନହେଲେ ପିଲାମାନେ ଜମା ପିଇବେନି। ବାସ୍, ଏବେ ଏହାକୁ ଛାଣି ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଡ୍ରାଇ ଫ୍ରୁଟ୍ସ ପାଉଡରରୁ ଗୋଟେ ଛୋଟ ଚାମଚ ଆଡ୍ କରିବେ। ଏହାକୁ ସକାଳେ ଖାଇବା ପୂର୍ବରୁ କିମ୍ବା ରାତିରେ ଶୋଇବା ପୂର୍ବରୁ ପିଇବାକୁ ଦେବେ। ଗୋଟେ ସପ୍ତାହ ଏହାକୁ ଦିଅନ୍ତୁ, ଏହାର ବେନିଫିଟ୍ସ ଆପଣ ଜାଣିପାରିବେ।
ଆଉ ହଁ, ଆଗକୁ
ଆପଣମାନେ କୋଉ ଟାଇପର ଭିଡିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଶା କରୁଛି ଭିଡିଓଟି ଆପଣଙ୍କର ନିଶ୍ଚିତ ହେଲ୍ପଫୁଲ୍ ହେବ। ଭିଡିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ବି ହେଲ୍ପଫୁଲ୍ ହେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।